ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 57 ଏବଂ 58କୁ କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 57। ତଳେ ଲେଖାଯାଇଥିବା ଶବ୍ଦ ଗଠନର ରୀତିକୁ ଦେଖ ଓ ପଢ଼। ଦେଖ, କାନ୍ଦ ଯୋଗ ଅଣା କାନ୍ଦଣା। ଏଇ ଯେଉଁ ତମେ ଦେଖୁଛ କାନ୍ଦ ଯୋଗ ଅଣା, ଏଇ କାନ୍ଦ ଆଉ ପ୍ରତ୍ୟୟ ହେଲା ଅଣା। କାନ୍ଦ କ'ଣ? କାନ୍ଦ ହେଉଛି ପିଲାଏ ଧାତୁ, ଠିକ୍ ଅଛି। କାନ୍ଦଣା କ୍ରିୟାପଦ। ତ କ'ଣ ଆମ କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ, ଠିକ୍ ଅଛି। ଦେଇଛି ଦେଖ, କାନ୍ଦ ଯୋଗ ଅଣା କାନ୍ଦଣା, ପଢ଼ ଯୋଗ ୱା ପଢ଼ୁଆ, ଖସ ଯୋଗ ଅଡ଼ା ଖସଡ଼ା, ପାଳ ଯୋଗ ଅନ୍ୟ ପାଳନୀୟ, ଖଟ ଯୋଗ ଅଣି ଖଟଣି, ଉଡ଼ ଯୋଗ ଅନ୍ତା ଉଡ଼ନ୍ତା, ପା ଯୋଗ ଉଣା ପାଉଣା, ଜାଳ ଯୋଗ ଏଣି ଜାଲେଣି, ବୁଡ଼ ଯୋଗ ଆଳି ବୁଡ଼ାଳି, ଖେଳ ଯୋଗ ୱାଳ ଖେଳୁଆଳ। ଏପରି ଭାବରେ ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ କରିବା। ଦେଖ, ପ୍ରଶ୍ନ 1, ଆସ ଉପଯୁକ୍ତ ପ୍ରତ୍ୟୟ ଲଗାଇ ଶୂନ୍ୟସ୍ଥାନ ପୂରଣ କରିବା। ଡରୁଆ ଅଛି, ଡର ଯୋଗ ଉଆ ଡରୁଆ। ଏପଟେ ଅଛି ଭାଲେଣି, ଭାଳ ଯୋଗ ଏଣି ଭାଲେଣି, ଡାଙ୍କ ଯୋଗ ଉଣି ଡାଙ୍କୁଣି, ମାପ ଯୋଗ ଉଣି ମାପୁଣି, ଧର ଯୋଗ ଆଳି ଧରାଳି, ପା ଯୋଗ ଉଣା ପାଉଣା। ତାପରେ ନେକ୍ସଟ ଦେଖ, ଧାତୁ ଲଗେଇବା। ଚାଲି ଅଛି, ଚାଲ ଯୋଗ ଇ ଚାଲି, ଖେଳ ଯୋଗ ଆଳି ଖେଳାଳି, ଫେଡ଼ ଯୋଗ ଆଣ ଫେଡ଼ାଣ, ବୁଣ ଯୋଗ ଆ ବୁଣା, ପଢ଼ ଯୋଗ ୱା ପଢ଼ୁଆ। ଏଇଠି ପ ଜାଗାରେ ଫ ଲେଖା ହେଇଯାଇଛି, ଠିକ୍ ଅଛି। ଏଟାକୁ ତମେ ପ କରିବ, ହେଲା, ଫ ହେଇଯାଇଛି, ତମେ କରିବ ପ। ପଢ଼ ଯୋଗ ୱା ପଢ଼ୁଆ, ରଖ ଯୋଗ ୱାଳ ରଖୁଆଳ, ଚଳ ଯୋଗ ଅନ୍ତି ଚଳନ୍ତି, ଫୁଟ ଯୋଗ ଅନ୍ତା ଫୁଟନ୍ତା, ଝୁଲ ଯୋଗ ଅଣ ଝୁଲଣ, ରାନ୍ଧ ଯୋଗ ଅଣା ରାନ୍ଧଣା। ଏଇଟା ଦେଖ, କାର୍ଯ୍ୟପତ୍ରିକା 58। ବିଜ୍ଞାପନଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ଭାରତୀୟ ସ୍ଥଳସେନାରେ ପ୍ରବେଶ ପାଇଁ ଆବେଦନ, ବିଜ୍ଞାପନ ନମ୍ବର 101, ତାରିଖ 30/1/2022। ଠିକ୍ ଅଛି, ଯେଉଁମାନେ ଆର୍ମିରେ ଯିବା ପାଇଁ ଚାହିଁବେ ସେମାନଙ୍କ ପାଇଁ ଇଏ ବିଜ୍ଞାପନ ଥିଲା। ଭାରତୀୟ ସ୍ଥଳସେନାରେ ଯୋଗଦାନ ପାଇଁ ନିମ୍ନ ଯୋଗ୍ୟତା ଥିବା ଭାରତୀୟ ନାଗରିକମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ନମ୍ବର 1, ବୟସ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଥିବ। ଜନଜାତି ଉପଜାତି ପୁରୁଷମାନଙ୍କ ପାଇଁ 6 ମାସ କମ୍ କରାଯାଇପାରେ। ନମ୍ବର 2ରେ ଦେଖ, ଅନ୍ୟାନ୍ୟ ଯୋଗ୍ୟତା ଦଶମ ପାସ୍, ଅତି କମ୍ରେ 45% ନମ୍ବର ବାଞ୍ଛନୀୟ। ସ୍ଥଳ ବିଶେଷରେ ଜନଜାତି ଉପଜାତି ପାଇଁ 33% ନମ୍ବର ରଖିବା ବାଧ୍ୟ। ଉଚ୍ଚତା ଓ ଛାତି ଦେଖ, ଯଥାକ୍ରମେ 169 ସେଣ୍ଟିମିଟର ଓ 77 ସେଣ୍ଟିମିଟର। ଜନଜାତି ଉପଜାତିର ପୁରୁଷମାନଙ୍କ ପାଇଁ 165 ସେଣ୍ଟିମିଟର ଓ 74 ସେଣ୍ଟିମିଟର ନିହାତି ଆବଶ୍ୟକ। ନମ୍ବର 4 ଦେଖ, ସମର ଶିକ୍ଷାର୍ଥୀ ବାହିନୀ NCCର ଏ ସାର୍ଟିଫିକେଟ୍ ପ୍ରାପ୍ତ ଶିକ୍ଷାର୍ଥୀମାନଙ୍କୁ ଅଧିକ 5% ନମ୍ବର ମିଳିବ। 5, ଆବେଦନ ଶେଷ ତାରିଖ ବିଜ୍ଞାପନ ପ୍ରକାଶନର 1 ମାସ ମଧ୍ୟରେ। ଚୟନ ପରୀକ୍ଷା ସାଧାରଣ ଜ୍ଞାନ, ଗଣିତ ଆଉ ଭାଷା 100 ନମ୍ବର ହେବ। ବିଶେଷ ପରୀକ୍ଷା ଦୀର୍ଘ ଡିଆଁ, ଉଚ୍ଚ ଡିଆଁ ଆଉ ଦୌଡ଼ ହେବ। 8, ସ୍ୱାସ୍ଥ୍ୟ ଉତ୍ତମ ଥିବା ଦରକାର। ଚୟନ ତାରିଖ 28, 29, 30 ମାର୍ଚ୍ଚ 2022। ଚୟନ ସ୍ଥଳୀ ଅବିଭକ୍ତ ସମ୍ବଲପୁର, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ବଲାଙ୍ଗୀର ପାଇଁ ଆର୍ମି ରିକ୍ରୁଟ୍ କାର୍ଯ୍ୟାଳୟ ସମ୍ବଲପୁର। ଅବିଭକ୍ତ କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ଗଞ୍ଜାମ ପାଇଁ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟ ଗୋପାଳପୁର। ଠିକ୍ ଅଛି। ସ୍ୱାକ୍ଷର କମାଣ୍ଡିଂ ଅଫିସର, ପୂର୍ବାଞ୍ଚଳ ଓଡ଼ିଶା। ଭାରତୀୟ ସ୍ଥଳସେନାରେ ଯୋଗଦାନ କରନ୍ତୁ, ଶ୍ରେଷ୍ଠତା ପ୍ରତିପାଦନ କରନ୍ତୁ। ୟାକୁ ନେଇ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ଦେଖ, ନମ୍ବର 1, ବିଜ୍ଞାପନଟି କିଏ ଦେଇଛନ୍ତି? ବିଜ୍ଞାପନଟି ଭାରତୀୟ ସ୍ଥଳସେନାର କମାଣ୍ଡିଂ ଅଫିସର, ପୂର୍ବାଞ୍ଚଳ ଓଡ଼ିଶା ଦେଇଛନ୍ତି। ବିଜ୍ଞାପନଟି କେଉଁ ବିଷୟରେ ଦିଆଯାଇଛି? ବିଜ୍ଞାପନଟି ଭାରତୀୟ ସ୍ଥଳସେନାରେ ନିଯୁକ୍ତି ନିମନ୍ତେ ଦିଆଯାଇଛି। ନମ୍ବର 3, ବିଜ୍ଞାପନ ସଂଖ୍ୟା ଓ ତାରିଖ କ'ଣ ରଖାଯାଇଛି? ବିଜ୍ଞାପନ ସଂଖ୍ୟା 101 ଓ ତାରିଖ 30/1/2022 ଅଟେ। ନମ୍ବର 4, କେଉଁ କେଉଁ ସୂଚନା ଆଧାରରେ ଦରଖାସ୍ତ ଆହ୍ୱାନ କରାଯାଇଛି?
ବୟସ, ଶିକ୍ଷାଗତ ଯୋଗ୍ୟତା, ଶାରୀରିକ ଯୋଗ୍ୟତା ଇତ୍ୟାଦି ଆଧାରରେ ଦରଖାସ୍ତ ଆହ୍ୱାନ କରାଯାଇଛି। ନମ୍ବର 5, ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ରଖାଯାଇଛି? ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରଖାଯାଇଛି। ଶାରୀରିକ ଯୋଗ୍ୟତା ଉଚ୍ଚତା ଓ ଛାତି ପାଇଁ କ'ଣ ରଖାଯାଇଛି? ଶାରୀରିକ ଯୋଗ୍ୟତା ଉଚ୍ଚତା 169 ସେଣ୍ଟିମିଟର ଓ ଛାତି 77 ସେଣ୍ଟିମିଟର ରଖାଯାଇଛି। କେଉଁ କେଉଁ ବିଷୟରେ ଚୟନ ପରୀକ୍ଷା କରାଯିବ? ସାଧାରଣ ଜ୍ଞାନ, ଗଣିତ ଓ ଭାଷା ବିଷୟରେ ଚୟନ ପରୀକ୍ଷା କରାଯିବ। ଆବେଦନର ଶେଷ ତାରିଖ କେବେ ରଖାଯାଇଛି? ଆବେଦନର ଶେଷ ତାରିଖ ବିଜ୍ଞାପନ ପ୍ରକାଶନର ଏକ ମାସ ମଧ୍ୟରେ ରଖାଯାଇଛି। ପ୍ରଶ୍ନ ନମ୍ବର 9, ବିଶେଷ ପରୀକ୍ଷା କେଉଁ କେଉଁ କ୍ଷେତ୍ରରେ କରାଯିବ? ବିଶେଷ ପରୀକ୍ଷା ଦୀର୍ଘ ଡିଆଁ, ଉଚ୍ଚ ଡିଆଁ ଓ ଦୌଡ଼ କ୍ଷେତ୍ରରେ କରାଯିବ। ନମ୍ବର 10, କେଉଁ କେଉଁ ସ୍ଥାନରେ ଚୟନ କରାଯିବ? ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟ ସମ୍ବଲପୁର ଓ ଗୋପାଳପୁରରେ ଚୟନ କରାଯିବ। ନମ୍ବର 11, କେଉଁମାନଙ୍କ ପାଇଁ ବୟସ ସୀମାରେ କୋହଳ କରାଯାଇଛି? ଜନଜାତି ଓ ଉପଜାତିର ପୁରୁଷମାନଙ୍କ ପାଇଁ ବୟସ ସୀମାରେ କୋହଳ କରାଯାଇଛି। ଏପରି ଭାବରେ ଏହି ଦୁଇଟି ଆକ୍ଟିଭିଟିକୁ ସମାପ୍ତ କରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।